ତୋ ରାତିରେ ପାଉଣା ଦେବା ପାଇଁ କେଡ଼େ ସୁନ୍ଦର ଦାମୀ ଶାଢ଼ୀ ଆଣିଛି, ଦେଖିଲୁ, ଦେଖ।
ଆରେ ବାଃ, କେତେ ସୁନ୍ଦର ହେଇଛି! ଦେଖିଲେ, ଦେଖିଲେ ବାବା, ଯୋଉ ପୁଅକୁ ଆପଣ ଘୃଣା କରୁଥିଲେ, ତା ମୁହଁ ଚାହିଁବେନି ବୋଲି କହୁଥିଲେ, ଏ ଦେଖିଲେ ତ, ତା ଇଜ୍ଜତ ରକ୍ଷାରେ ସେ କିନ୍ତୁ ମୋ ପାଇଁ ଦାମୀ ଶାଢ଼ୀ ଆଣିଛି, ଦେଖନ୍ତୁ।
ଏତେ ଖୁସିରେ ଶାଢ଼ୀଟା ମତେ ଦେଖେଇବା ଆଗରୁ ଆମ ତ ଭାଇକି ପଚାରିଲୁ, ଏଇଟା ତା ରୋଜଗାର ପଇସାରେ ଆଣିଛି ନା ଚୋରି ପଇସାରେ ଆଣିଛି?
ନାଇଁ ବାବା, ନାଇଁ, ଆପଣଙ୍କ ରକ୍ତ ଅନ୍ତତଃ ସେ ଭୁଲ ସେ କେବେ ବି କରିପାରିବନି।
ଚୁପ୍ କର! ମୋ ରକ୍ତର ବୋଲି କହିବାକୁ ତତେ ଟିକେ ଲାଜ ଲାଗୁନି? ଏ, ଚୋରି ତ କରିନୁ, ତାହେଲେ କାଲିଠୁ ଥାନା ହାଜତରେ ଥିଲୁ କାହିଁକି?
ସେଇଟା ମୋର ଗୋଟେ ଦୁର୍ଭାଗ୍ୟ ଥିଲା, ଆଉ ମୋର ସାମାନ୍ୟ ଭୁଲ ପାଇଁ।
କିଛି ଶୁଣିବିନି ମୁଁ, ସତ କହ।
ବାବା, ବାବା, ମୁଁ ସତ କହୁଛି।
ସତ କହ, କୋଉଠୁ ଟଙ୍କା ଚୋରି? କେତେ ଟଙ୍କା ଚୋରି କରୁଛୁ?
ଚୋରି କରିନି ମୁଁ।
ଚୋରି କରିନୁ?
ନାଇଁ ବାବା।
ବାବା, ଆପଣ କଣ ପାଗଳ ହେଇଗଲେ? ବାବା, କଣ ହଉଛି? ଆପଣ କଣ ପାଗଳ ହେଇଗଲେ ବାପା? ପିଟି ପିଟି ମାରିଦେବେ ଭାଇଟାକୁ ମୋର।
ହଁ, ମାରିଦେବି। ସତ କଥା ନ କହିବା ଯାଏ ଏଇଟା କଛି ମୁଁ ପିଟି ପିଟି ମାରିଦେବି।
ମୁଁ ସତ କହୁଛି ବାପା, ଚୋରି କରିନି ମୁଁ।
ତାହେଲେ ତୋ ଭଉଣୀ ପାଇଁ ଦାମୀ ଶାଢ଼ୀଟା କୋଉଠି ଆଣିଲୁ?
ନାଇଁ, ମାନେ ମୁଁ
ଏ, ସତ କହ। ମିଛର ଆଶ୍ରୟ ନେଲେ ପିଟି ପିଟି ମାରିଦେବି। ସତ କହ, ସତ କହ।
ଭାଇ, ଏତେ ଦାମୀ ଶାଢ଼ୀ ତୁ କୋଉଠୁ ଆଣିଲୁ? ଭାଇ, ତୁ କିଛି କହୁନୁ କାହିଁକି? ସତ କହ ଭାଇ, ଏତେ ଦାମୀ ଶାଢ଼ୀ କୋଉଠୁ ଆଣିଲୁ? ଭାଇ, ତୁ କିଛି କହୁନୁ କାହିଁକି? ତୋ ଭିତରେ ଚୁପଚାପ ହେଇ ଠିଆ ହେଇଛୁ କାହିଁକି? ସତ କହ ଭାଇ, ତତେ ମୋ ରାଣ।
ମୁଁ ସତ କହୁଛି ମୀରା, ଚାକିରି ଖଣ୍ଡେ ଖୋଜି ଖୋଜି ନିରାଶ ହେଲା ପରେ ମୁଁ ନିଜେ ଅନୁଭବ କଲି, ବାପା ପରିବାରର ଆର୍ଥିକ ବୋଝ ବୋହି ବୋହି ହାଲିଆ ହେଇ ପଡ଼ିଲେଣି। ସେଇଥିପାଇଁ ତମମାନଙ୍କ ଅଜଣାତରେ ଆଜକୁ ମାସେ ହେଲା ଗୋଟେ ହୋଟେଲରେ ମାସିକ 10,000 ଟଙ୍କା ଲେଖା ଦରମାରେ ଦିନକୁ ମୁଁ 8 ଘଣ୍ଟା ଲେଖାଏଁ କାମ କରୁଛି। ଆଜକୁ ଠିକ୍ ମାସେ ହୋଇଗଲା, ହୋଟେଲ ମାଲିକ ମୋତେ 10,000 ଟଙ୍କା ଦେଲେ, ଆଉ ସେଇ ପଇସାରୁ 5,000 ଟଙ୍କା ଦେଇ ତୋ ପାଇଁ ଶାଢ଼ୀଟିଏ ଆଣିଲି। ଆଉ 5,000 ଟଙ୍କା ମୋ ପାଖରେ ଅଛି, ନେଇ ବାପାଙ୍କୁ ଦେଇଦେ।
ଶୁଣିଲେ ତ ବାପା, ଯୋଉ ପୁଅକୁ ଆପଣ ଘୃଣା କରୁଥିଲେ, ତା ସତ କଥା ଆପଣ ଶୁଣିଲେ ତ?
ଓ, ବନ୍ଦ କର ମୀରା, ତୁ ମତେ କିଛି କହନି, କିଛି କହନି ମତେ।
ହେଲେ ଆପଣ ଏଇନା ଯେମିତି ତାକୁ ମାଡ଼ ମାରୁଥିଲେ, ସେ ତାର କିଛି ହେଇଯାଇଥାନ୍ତା, କିଏ ତାର ଭରସା ହେଇଥାନ୍ତା?
ଏ ମୀରା, ଏଇ, ତୁ କାହିଁକି ଏମିତି ହଉଛୁ କହିଲୁ? ଆଲୋ ଏଇ, ଆମର ପରା ମା ନାହିଁ। କଥାରେ ଅଛି ପରା, ଏ ଦୁନିଆରେ ମା ନାହିଁ ଯାହାର, ସାହା ନାହିଁ ତାର, ସାହା ନାହିଁ।
କଣ କହିଲୁ? କଣ କହିଲୁ ମାନସ? କଣ କହିଲୁ ତୁ? ମା ନାହିଁ ଯାହାର, ସାହା ନାହିଁ ତାହାର। ତାହେଲେ ବାପାଟା କଣ ତମର କେହି ନୁହେଁ?
ବାବା।
ହେ ମାନସ, ଆରେ ବାପାଟାକୁ କଣ କ୍ଷମା କରିଦବ?
ନାଇଁ ବାବା, ନାଇଁ, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣ।
ଏ ମାନସ।
ହେଲେ ଭାଇ, ପୋଲିସ ତାକୁ ଥାନା କାହିଁକି ନେଇଥିଲା?
ବେଳେବେଳେ ଏମିତି ଆକ୍ସିଡେଣ୍ଟ ହୁଏ ମୀରା। ନିରପରାଧୀ ଲୋକମାନଙ୍କୁ ପୋଲିସ ସନ୍ଦେହ କରି ତାଙ୍କୁ ଥାନା ହାଜତ ଭିତରକୁ ଟାଣି ନିଏ।
ଆପଣ କିଏ ଆପଣ?
ଆଜ୍ଞା ନମସ୍କାର, ମୁଁ ଆକାଶ, ଏ ଥାନାର ଆଇଆଇସି ଆଉ ମାନସର ଅତି ନିବିଡ଼ ବନ୍ଧୁ। କଥା କ'ଣ କି, କାଲି ରାତିରେ ମୋର ପେଟ୍ରୋଲିଂ ଥିଲା ବୋଲି ମାନସ କାଲି ଗୋଟେ ରାତି ଥାନାରେ ବସିବା ପାଇଁ ଗଲା। ହେଲେ ଆଜି ସକାଳୁ ଆସି ଯେତେବେଳେ ମୁଁ ମାନସ ପାଖରୁ ସବୁ ସତ କଥା ଶୁଣିଲି ଆଉ ଆମ ସିସିଟିଭି ଫୁଟେଜକୁ ଚେକ୍ କଲି, ସେତେବେଳେ ଯାଇକି ଆମେ କନଫର୍ମ ହେଲୁ କି ଯେଉଁ ମନି ପର୍ସକୁ ମାନସ ହାତରେ ଦେଖି ପୋଲିସ ତାକୁ ସନ୍ଦେହ କରି ତାକୁ ଥାନା ହାଜତକୁ ନେଇଯାଇଥିଲା, ସେଇଟା ପ୍ରକୃତରେ ଅନ୍ୟ ଜଣେ ପକେଟ ମାର କରି ପୋଲିସ ପରେ ସେ ମନି ପର୍ସକୁ ସେଠି ଫୋପାଡ଼ି ଦେଇଥିଲା।
ଆଉ ଠିକ୍ ସେଇପରି ମୁଁ ଆସୁଥିଲି, ସେ ପର୍ସଟା ମୋ ନଜରରେ ପଡ଼ିଲା, ଆଉ ସେ ପର୍ସକୁ ନେଇ ଦେଖେ ତ ତାପରେ।
ଅନେକ ଗୁଡ଼ିଏ ଟଙ୍କା ଅଛି, କାହାକୁ ଦେବି, କ'ଣ କରିବି, ଏଇ କଥା ଭାବୁ ଭାବୁ ଜଣେ ପୋଲିସ ଆସି ମୋ ଥାନାକୁ ଡାକି ନେଲେ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଅଙ୍କଲ, ଯୋଉ ବାବୁଙ୍କର ମଣି ପର୍ସଟି ଚୋରି ହେଇଥିଲା, ସେ ବାବୁ ଜଣକ ଆମ ମାନସକୁ ଦେଖି ରୋକଠୋକ ମନା କରିଦେଲେ। କହିଲେ କି ସେ ପକେଟ ମାର ଜଣକ ଆମ ମାନସ ନୁହେଁ, ଆଉ ଜଣେ କିଏ।
ଓ ମାଇ ଗଡ୍!
ଆଉ ତାପରେ କଣ ହେଲା ଜାଣନ୍ତି? ସେ ବାବୁ ଜଣକ ଖୁସି 5000 ଟଙ୍କା ପୁରସ୍କାର ଦେଲେ। ହେଲେ ଆମ ମାନସ ଏତେ ସ୍ୱାଭିମାନ ଯେ ଗୋଟିଏ ବି ଟଙ୍କା ତାଙ୍କଠୁ ଗ୍ରହଣ କଲା।
ଶୁଣିଲେ, ଶୁଣିଲେ ତ ବାପା, ମୋ ଭାଇର ସତ କଥା କଣ ଜାଣିଲେ ତ?
ତୁ ମତେ ଆଉ କିଛି କହନି ରେ ମା। କ୍ରୋଧରେ ଅନ୍ଧ ହେଇ ମୁଁ ଆଜି ଯୋଉ ଭୁଲ କରିବାକୁ ଯାଉଥିଲି, କଣ କଲେ ସେ ଭୁଲର ପ୍ରାୟଶ୍ଚିତ କରିବି, ମୁଁ କେବଳ ସେଇ କଥା ଭାବୁଛି।
ଏ ମୀରା, ତୁ ଜମା ଲେଟ୍ କରନି, ଶୀଘ୍ର ଯାଇ ମାନସ ହାତରେ ରାକ୍ଷୀ ବାନ୍ଧ। ସେ ବହୁତ ବ୍ୟସ୍ତ ହେଇ ପଡ଼ିଲାଣି।
ଆଉ ତମେ କଣ ମୋର ଆଉ ଗୋଟେ ଭାଇ ହେଇପାରିବନି? ଏ ଭଉଣୀ ହାତରୁ ଥରଟିଏ ପାଇଁ ତମେ ରାକ୍ଷୀ ବାନ୍ଧି ପାରିବନି?
ଏ ଆକାଶ ଅତି ବିଚିତ୍ର ମଣିଷରେ ମୀରା। ଏ ଦୁନିଆରେ ସେ ତା ବାପାଙ୍କ ଛଡ଼ା କାହାକୁ ବି ନିଜର ବୋଲି ଭାବେନି। ସେଇ ମୋ ଜକର